ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କାଲିଆ ଯୋଜନାର ଗୋଟିଏ ବହୁତ ବଡ଼ ଦୁଃଖ ଖବର ଆସିଯାଇଛି। ତ ଖବରଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କାଲିଆ ଯୋଜନା ୱେବସାଇଟ୍ଟିକୁ ଓପନ୍ କରିକି ଦେଖିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସେହି ଅପଡ଼େଟ୍ଟି ବା ସେହି ଖବରଟି ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଆପଣମାନେ ଯଦି ବର୍ତ୍ତମାନ ଯାହାକି କାଲିଆ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। କିମ୍ବା ଯଦି ଆପଣଙ୍କର KYC କିମ୍ବା ଯାହାକି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭୁଲ ଥିଲା, ଆପଣ ତାହାକୁ ସୁଧାର କରିବାକୁ ଚାହୁଁଛନ୍ତି କିମ୍ବା ଏଡ଼ିଟ୍ କରିବାକୁ ଚାହୁଁଛନ୍ତି କିମ୍ବା ତାହାକୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହା ଆଉ ବର୍ତ୍ତମାନ ଅପଡ଼େଟ୍ କରିପାରିବେ ନାହିଁ। ତାହା ବର୍ତ୍ତମାନ କାଲିଆ ଯୋଜନାର ୱେବସାଇଟ୍ରେ ତାହାକୁ ଷ୍ଟପ୍ କରିଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳୁଥିବ, ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ। ଏହାରି ଉପରେ କ୍ଲିକ୍ କଲା ପରେ କ'ଣ ହେଉଥିଲା? ତ ଆପଣ ନିଜର ଆଧାର ନମ୍ବରଟିକୁ ଦେଇକି ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଭରିଥିଲେ, ତାହାକୁ ମୋଡ଼ିଫାଏ କରିପାରିଥିଲେ, ମାନେ ଆପଣ ସବୁକୁ ଚେଞ୍ଜ କରିପାରିଥିଲେ। ବଟ୍ ଆପଣ ବର୍ତ୍ତମାନ ଆଉ ତାହା କରିପାରିବେ ନାହିଁ। ତ ଏଠାରେ ଆପଣଙ୍କୁ ସଫା ସଫା ଲେଖା ହୋଇଛି ଯେ ଦେଖନ୍ତୁ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚନା କରାଯାଉଅଛି କି କାଲିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରି ଦିଆଯାଉଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଭୁଲ ଥିଲା, ସେମାନେ ଯାହାକି ଏଡ଼ିଟ୍ କରୁଥିଲେ, ଅପଡ଼େଟ୍ କରୁଥିଲେ, କିନ୍ତୁ ତାହା ବର୍ତ୍ତମାନ ହେବ ନାହିଁ। ଆଉ ନୂଆ ଲୋକମାନେ ଏଠାରେ ଅନଲାଇନ୍ ଆପ୍ଲାଏ ମଧ୍ୟ କରୁଥିଲେ, କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର କୌଣସି ଆପ୍ଲିକେସନ୍ ଯାହାକି ଆଗକୁ ବଢ଼ୁନଥିଲା କିମ୍ବା ତାଙ୍କର ଆପ୍ଲିକେସନ୍ଟିକୁ କିଏ ଚେକ୍ କରୁନଥିଲା କିମ୍ବା ତାଙ୍କର ଡକୁମେଣ୍ଟ ଗୁଡ଼ିକୁ ଚେକ୍ କରୁନଥିଲା। ସେମାନେ ଅଯଥାଟାରେ ଯାହାକି ସେମାନେ ଆପ୍ଲାଏ କରୁଥିଲେ, ଯାହାକି କାଲିଆ ଯୋଜନା ଟଙ୍କା ମିଳିବ ବୋଲିକି, କିନ୍ତୁ ସରକାର ତାର କୌଣସି ଷ୍ଟେପ୍ କିମ୍ବା ପଦକ୍ଷେପ ନେଉନଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରକୃତ ଚାଷୀଙ୍କୁ କାଲିଆ ଯୋଜନା ଟଙ୍କା ମିଳିପାରି ନାହିଁ, ଆପଣମାନେ ଜାଣିଥିବେ। ଆଉ ଯେତେ ଲକ୍ଷ ଚାଷୀଙ୍କୁ କାଲିଆ ଯୋଜନା ଟଙ୍କା ମିଳିବ ବୋଲିକି ଓଡ଼ିଶା ସରକାର ଘୋଷଣା କରିଥିଲେ, ସେତେ ମଧ୍ୟ ମିଳିନାହିଁ, ଆପଣମାନେ ଜାଣିସାରିଥିବେ। ତ କ'ଣ ହେଉଛି କ'ଣ ନାହିଁ, ଏଠାରୁ ଆପଣମାନେ ସଫା ସଫା ବୁଝିପାରୁଥିବେ। ତ ଏହା ହେଉଛି ସେଇ ଦୁଃଖ ଖବର। ନା ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ନା ତ ଆପଣଙ୍କର ଆପ୍ଲିକେସନଟିକୁ ଆପଣ ମୋଡ଼ିଫାଏ କରିପାରିବେ କିମ୍ବା ଅପଡ଼େଟ୍ କରାଇ ପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଉ ଗୋଟେ KYC update ଆସିଯାଇଛି, ତ ଆପଣମାନେ ଯାଇକି KYC update କରିନିଅନ୍ତୁ। ବେଳେ ବେଳେ ବଗ୍ ଆସୁଛି, ମାନେ ତାହା ଠିକ୍ସେ କାମ କରୁନାହିଁ। ତ ଆପଣ ନିଜର ଆଧାର ନମ୍ବରଟିକୁ ଭରିକି ଆପଣ OTP ଦେଇକି ଆପଣ KYC complete କରିନିଅନ୍ତୁ। ତ ତାହାର ମଧ୍ୟ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି friends, take care and bye. Jay Hind, Vande Mataram.